ହେଲେ ସୁନ୍ଦରୀ, ମୁଁ ବୁଝିପାରୁନି, ତୋର ଏମିତି ଅବସ୍ଥା କିଏ କଲା? ତୋର ହାତ ଗୋଡ଼ ବନ୍ଧା ହେଇ ନିଆଁରେ ତୁ ସେଠି କେମିତି ଥିଲୁ? କ'ଣ ହେଇଥିଲା ତୋର?
ଜେଜେମା, ମୁଁ ଆସୁଥିଲି, କେହି ଜଣେ ମୋ ପଛପଟୁ ଆସିକି ମୋ ମୁହଁ ଆଉ ହାତ ବାନ୍ଧିକି ବନ୍ଦ କରିଦେଲା। ତାପରେ କ'ଣ ହେଲା ମୁଁ ଆଉ କିଛି ବି ଜାଣିନି।
ଜେଜେମା, ପ୍ଲିଜ୍ ଆପଣ ନା ଏଇସବୁ ଭିତରେ ମୋତେ ଟାଣନ୍ତୁନି। ଆପଣ କହିଥିଲେ କି ମୋତେ କୌଣସି ବି ରିଚୁଆଲ୍ସରେ ନ ରହିବା ପାଇଁ, ଆଉ ଆପଣଙ୍କର ନା ପୁରା କଥା ମୁଁ ମାନିଛି। ଆଉ ତା ଛଡ଼ା ମୁଁ ମୁକ୍ତିକୁ ଏତେ ବି ଘୃଣା କରେନି କି ତାକୁ ମାରିବା ପାଇଁ ଚେଷ୍ଟା କରିବି।
ଏ ଘରେ ତ ତାର ଦିଟା ଶତ୍ରୁ ଅଛନ୍ତି। ହେଲେ ମୁଁ ବୁଝିପାରୁନି, ତମେ ମାନେ ଏତେ ତଳୁ ଖସିଗଲ କେମିତି?
ପିସ୍ ନାନୀ, ନତାଶା କହୁଛି ନା ଏ ସବୁଥିରେ ସେ ଇନଭଲ୍ଭ ନାହିଁ ବୋଲି, ତାହେଲେ ତମେ ତାପରେ କ'ଣ ପାଇଁ ରାଗୁଛ? ସତ କଥା ହେଲା ୟାର ଗୋଟେ ସଉକ ହେଇଗଲାଣି ସମସ୍ତଙ୍କୁ ଟେନସନରେ ପକେଇବା।
ନା ନା, ପ୍ଲିଜ ଷ୍ଟପ୍ ଇଟ୍। ଏସବୁ କରିବା ମୁକ୍ତିଙ୍କର ସଉକ ନୁହଁ, ବରଂ ଏସବୁ କିଏ ଜାଣିଶୁଣି କରୁଛି। ଆଉ ଏସବୁ କିଏ କରିଛି ମୁଁ ଭଲ ଭାବରେ ଜାଣିଛି।
ଇଏ କ'ଣ ସତରେ ସବୁ କିଛି ଜାଣିସାରିଛି? ତାମାନେ ଆମେ ଫସିଯିବୁ।
ଆଉ ତାକୁ ମୁଁ ତା କଲା କର୍ମର ଶାସ୍ତି ଦେବି, କେବେ ବି ଛାଡ଼ିବିନି ମୁଁ ତାକୁ। ସେ ବହୁତ ବଡ଼ ଭୁଲ କରିଦେଲା ମୁକ୍ତିଙ୍କ ଉପରେ ଆଟାକ୍ କରିକି।
ଆଦି ବାବା, ଆଦି ବାବା, କୁଆଡ଼େ ଯାଉଛୁ? ଆଦି ବାବା!
କ'ଣ ହେଇଛି? ଆରେ ହେଇଛି କ'ଣ? ଆରେ ଛାଡ଼! ଏଠିକି ତମେ କାହିଁକି ଆଣିଛ? କିଏ କିଛି କହିବ କି?
ଆଜି ତୁ କହିବୁ, ଆମେ ଶୁଣିବୁ।
ଏଠି କ'ଣ ମତେ ଦେଖା କରିବାକୁ ଇଚ୍ଛା ହେଲା ନା ତୋର ସେ ଭାବି ସ୍ତ୍ରୀ ବିଷୟରେ କିଛି ନୂଆ କଥା ଜଣା ପଡ଼ିଲା?
ତୋ ମୁହଁରେ ମୁକ୍ତିଙ୍କର ନାଁ ବି ଧରିବୁନି, ବୁଝିପାରିଲୁ ତ? ମୁଁ ତତେ କହିଥିଲି ନା ମୁକ୍ତି ଆଉ ମୋ ଲାଇଫରେ ଇଣ୍ଟରଫିୟର କରିବୁନି ବୋଲି, କିନ୍ତୁ ତୁ ମୋ କଥା ମାନିଲୁନି।
ଆରେ ये କାଳି ସିନ୍ଧୁ ଗୋଟେ ସିଂହ, ଏ କାଳି ସିନ୍ଧୁ ଅର୍ଡରକୁ ଫଲୋ କରେନି, ବରଂ କାଳି ସିନ୍ଧୁର ଅର୍ଡରକୁ ସମସ୍ତେ ସମ୍ମାନ ଦିଅନ୍ତି। ବାସ୍ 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 ବାସ୍, କେବଳ ଏଇ କଥାଟିକୁ ତୁ ଯଦି ଭଲ ଭାବରେ ବୁଝିଯିବୁ ନା, ତୋ ପାଇଁ ବେଟର ହବ। ଚୁପ୍!
କ'ଣ କହିଲୁ ତୁ? ମୁଁ ତୋର ଅର୍ଡର ଫଲୋ କରିବି? ଗୋଟେ କଥା ମନେ ରଖ କାଳି, ଏ ଆଦିତ୍ୟ ଦାସ ସାମ୍ନାରେ କିଏ ଆଖି ଉଠେଇକି ଠିଆ ହେବା ପାଇଁ ସାହସ ବି କରନ୍ତିନି, ଆଉ ତୁ ମୋତେ ଅର୍ଡର ଦବୁ? ରିଏଲି? ମୋ ଘର ଭିତରକୁ ପଶିକି ମୁକ୍ତି ଉପରକୁ ଆଟାକ୍ କରିବା ପାଇଁ ସାହସ କେମିତି ହେଲା ତୋର?
ଛାଡ଼ନ୍ତୁ ମିଷ୍ଟର ଦାସ, ଛାଡ଼ନ୍ତୁ, ଛାଡ଼ନ୍ତୁ।
ଲାଗୁଛି ଏବେ ତୋ ମନରେ ମୋ ପାଇଁ ଡର ଆସି ସାରିଲାଣି।
ଯଦି ମୁକ୍ତିଙ୍କର କିଛି ବି ହେଲା ନା, ତାହେଲେ ତୋର ଏ ହସକୁ କଷ୍ଟରେ ବଦଳାଇବା ପାଇଁ ବେଶୀ ସମୟ ଲାଗିବନି ମତେ।
ଏଇ କାଳି କ'ଣ ଏବେ ତୁ ବୁଝି ସାରିଥିବୁ। ଆରେ ଏଠି ଲୋକ ଅଛନ୍ତି, ପୋଲିସ ଅଛନ୍ତି, ସବୁବେଳେ ମୋତେ ଜଗିକି ବସୁଛନ୍ତି ନାଇଁ ରେ? ତଥାପି ମୁଁ ତୋ ଭାବି ସ୍ତ୍ରୀ ଉପରେ ଆଟାକ୍ କରିପାରୁଛି। ତାମାନେ ମୁଁ ତ ଗୋଟେ କମ୍ ବଡ଼ ଖେଳାଳି ନୁହଁ। କ'ଣ ଆଦିତ୍ୟ ଦାସ, ଠିକ କହିଲି ନା?
ତୁ ଯିଏ ବି ହେଇଥା, କିନ୍ତୁ ମୋ ପରିବାର ଉପରେ କି ମୋ ଭଲ ପାଇବା ଉପରକୁ ଟିକେ ବି ଆଞ୍ଚ ଆସିଲା ନା, ତାହେଲେ ତୋଠୁ ବଡ଼ ବଡ଼ ଖିଲାଡ଼ିମାନଙ୍କୁ ଧୂଳି ଚଖେଇବାର ଶକ୍ତି ମୋ ପାଖରେ ଅଛି, ବୁଝିପାରିଲୁ? ସେଇଥିପାଇଁ ବି କେୟାରଫୁଲ୍। ଏବେ ଯଦି ମୁକ୍ତିଙ୍କର କିଛି ବି ହୁଏ ନା, ତାହେଲେ ମୁଁ ଏଇ ଆଇନର ପରମିସନ୍ ନେବିନି, ସିଧା ପଶିବି, ମାରିବି, ତତେ ଦଣ୍ଡ ମୁଁ ଦେବି।
ତୁ କାଳି ସିନ୍ଧୁକୁ ଚ୍ୟାଲେଞ୍ଜ କରୁଛୁ?
କାଳି ସିଂଦେଓକୁ ନୁହଁ, ଗୋଟେ ଡରୁଆ କାପୁରୁଷକୁ। ଯଦି ଦମ ଅଛି ତାହେଲେ ମୋ ପରିକା ପୁରୁଷକୁ ସାମ୍ନା କର। ନାରୀମାନଙ୍କୁ ଅତ୍ୟାଚାର କଲେ କିଛି ବି ମିଳିବନି।
ତତେ ବି କିଛି ମିଳିବନି, ନା ମୁକ୍ତି ନା ତା ଭଲ ପାଇବା। ଶୁଣ, ତୁ ଯୋଉ ମୁକ୍ତିକୁ ନେଇକି ସ୍ୱପ୍ନ ଦେଖୁଛୁ ନା, ସେଟା କେବେ ବି ସଫଳ ହବନି। ତାକୁ ନେଇକି ତୁ କେବେ ଘର ସଂସାର ବି କରିପାରିବୁନି। ଆଜି ନହେଲେ କାଲି ସେ ମରିବ। ଏଟା କାଳି ସିନ୍ଦୁରର ପ୍ରତିଜ୍ଞା।
ଓକେ ଫାଇନ୍, ଠିକ ଅଛି। ତାହେଲେ ତୁ ବି ଗୋଟେ କଥା ମନେ ରଖ କାଳି, ମୁକ୍ତିଙ୍କୁ ମାରିବା ତ ଦୂରର କଥା, ତାଙ୍କ ପାଖକୁ ପହଞ୍ଚିବା ପୂର୍ବରୁ ତତେ ଆଦିତ୍ୟ ଦାସକୁ ସାମ୍ନା କରିବାକୁ ପଡ଼ିବ। ଆଉ ଆଜି ପରଠୁ ମୁକ୍ତି ଆଦିତ୍ୟ ଦାସ ପୁରାନା ଏଇ ନାଁ ତୁ ଶୁଣିବାକୁ ପାଇବ। ଆଉ ଏ ନାଁରେ ହିଁ ଏତେ ଶକ୍ତି ଅଛି, ତତେ ହାରିବା ପାଇଁ ବାଧ୍ୟ କରିଦେବ। ଇନ୍ସପେକ୍ଟର, ଏଇ ଅପରାଧୀକୁ ଏମିତି ଶାସ୍ତି ମିଳିବା ଦରକାର ଯେମିତି ବଞ୍ଚିଥିବା ପର୍ଯ୍ୟନ୍ତ ଇଏ କୌଣସି ବି ନାରୀକୁ ଯେମିତି ଆଖି ବି ଉଠେଇକି ଦେଖିପାରିବନି। ନେଇଯାଅ ୟାକୁ।
ମୁଁ ତ ମୁକ୍ତି ଉପରେ ଆଟାକ୍ କରିନି, ତାହେଲେ କିଏ ସେ ନୂଆ ଶତ୍ରୁ ଯିଏ ମୋ କାମକୁ ଆହୁରି ସହଜ କରିଦେଲା? ତମେ ଯିଏ ବି ହୁଅ ନା କାହିଁକି, ବହୁତ ଜଲ୍ଦି ତମ ସହିତ ଏ କାଳି ସିନ୍ଧେଓ ହାତ ମିଶିବାକୁ ଯାଉଛି। କାହିଁକି ନା ତମ ଶତ୍ରୁ ଆଉ ମୋ ଟାର୍ଗେଟ ଗୋଟେ, ମୁକ୍ତି।
ଡୋଡୋ, ମୋତେ ଲାଗୁଛି ଆମକୁ ଏବେ କିଛି ଦିନ ସାଇଲେଣ୍ଟ ରହିବାକୁ ପଡ଼ିବ, ନହେଲେ ଆମ ପାଇଁ ବିପଦ।
ମୁଁ ଜାଣିଥିଲି ତୁ ମତେ ଏହା ହିଁ କହିବୁ। ମୋ ଆଖି ଆଗରେ ସେ ଗାଉଁଲି ମଫସଲି ଏଡିଙ୍କ ସହିତ ମ୍ୟାରେଜ କରିବ, ମୋ ସ୍ୱପ୍ନ ଛଡ଼ିକି ସେ ଖୁସିରେ ରହିବ, ଆଉ ତୁ କହୁଛୁ ମୁଁ ଏ ସବୁ ଦେଖିକି ଚୁପ୍ ରହିବି? ତୁ ଏଇ ଚାହୁଁଛୁ ନା?
ମାମା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ନାଇଁ ଦିଦି, ମତେ ତୋର କୌଣସି ବି କଥା ଶୁଣିବାର ନାହିଁ। ଶୁଣି ଶୁଣି ମୋ କାନ ବଧିରା ହେଇଗଲାଣି। ସେ ମୁକ୍ତି ତ ଅମର ବର ପାଇଛି ନା, ଦେଖ ତାକୁ କେତେ କଣ କଲେ ମାରିବା ପାଇଁ, ହେଲେ ମୃତ୍ୟୁ ପାଖରୁ ଫେରି ଆସୁଛି। ଲାଗୁଛି ମତେ ଏବେ ତା ସାମ୍ନାରେ ମୁଣ୍ଡ ନୁଆଇବାକୁ ପଡ଼ିବ।
ମାମା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଥାଉ, ତୋ କଥା ଆଉ ମୁଁ କିଛି ବି ଶୁଣିବାକୁ ଚାହୁଁନି ନା, ତୋ ଉପରେ ଆଉ ମୁଁ ଟିକେ ବି ଭରସା କରିପାରିବି। ଏବେ ମତେ ହିଁ କିଛି ଗୋଟେ ଭାବିବାକୁ ପଡ଼ିବ।
ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଡୋଡୋ, ମୁଁ ଟିକେ ଆସୁଛି।
ଦିଦି, ଏଠି ମୁଁ ମୋର ସବୁ କିଛି ହରେଇ ବସିଛି, ହେଲେ ତତେ ମୋ ପାଇଁ ଟିକେ ବି ଚିନ୍ତା ନାହିଁ ନା? ତୁ ସତରେ ମତେ ଭଲ ପାଉଛୁ ନା ଅନ୍ୟମାନଙ୍କ ପରି ଭଲ ପାଉଛୁ ବୋଲି ଦେଖେଇ ହେଉଛୁ?
ଡୋଡୋ, ହୁଏତ ମୁଁ ଗଲା ପରେ ତତେ ତୋ ପ୍ରୋବ୍ଲେମର ସଲ୍ୟୁସନ୍ ମିଳିଯାଇପାରେ। ମୁଁ ଖୁବ୍ ଶୀଘ୍ର ଫେରି ଆସିବି। Don't worry, take care. ଜାଣିନି ଏ କିଏ ଆଉ ମୋ ସହିତ କାହିଁକି ଦେଖା କରିବାକୁ ଚାହୁଁଛି, ହେଲେ ଇଏ ଯିଏ ବି ହେଉଥାଉ ନା କାହିଁ, ସେ ସିଓର ମୋତେ ହେଲ୍ପ କରିବ ଏ ପରିବାରଠୁ ରିଭେଞ୍ଜ ନେବା ପାଇଁ।
I'm sorry, ତମେ ଠିକ୍ ଅଛ ତ? ଆକ୍ଚୁଆଲି ମୁଁ ବ୍ୟସ୍ତରେ ଥିଲି, ଦେଖିପାରିଲିନି। ବାଇ ଦ ୱେ, ତମେ କିଏ? ନାଇଁ, ମାନେ ମୁଁ ତମକୁ ଏଇଠି କେବେ ବି ଦେଖିନି।
ନାଇଁ, ମୁଁ ଏବେ ନୂଆ ରହିଛି। ବଡ଼ ମା ମୋତେ ନୂଆ ରଖିଛନ୍ତି।
Okay.
ଏ ଆଦି ମୁକ୍ତି ଲାଇଫରେ ଥିବା ଯାଏ ମୁଁ ତାର କିଛି ବି କରିପାରିବିନି। ଏ ଆଦିର ମୋତେ କିଛି ଗୋଟେ କରିବାକୁ ହବ, ନିଶ୍ଚୟ କରିବାକୁ ହବ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ଏ ବାବା, ତୁ ଏମିତି ବିରକ୍ତି କାହିଁକି ହଉଛୁ? ଆରେ, ତୁ ଯୋଉ କାମରେ ଯାଇଥିଲୁ ସେଠି କିଛି ମିଳିଲା?
ନାଇଁ ଜେଜେବାପା, ସେ ସେଠି ନାହାନ୍ତି। ଆଉ ଯେଉଁମାନଙ୍କୁ ବୁଝିବାକୁ କହିଥିଲି ସେମାନେ ବି ତାଙ୍କ ବିଷୟରେ କିଛି ବି ଜାଣିନାହାନ୍ତି, କିଛି ବି ନାହିଁ।
ଏ ବାବା, ତୁ ବା କହୁଥିଲୁ ସେ ଝିଅ ଏ ଭୁବନେଶ୍ୱରରେ ରହୁଛି?
ହଁ ଜେଜେବାପା, ସେ ଏଇ ଭୁବନେଶ୍ୱରରେ ରହୁଛନ୍ତି, ହେଲେ ଆମକୁ ତାଙ୍କ ବିଷୟରେ କିଛି ବି ଖବର ମିଳିବନି, କିଛି ବି ନୁହେଁ।
ମିଳିବନି? ଆରେ ନିଶ୍ଚିତ ମିଳିବ, ସତ୍ୟମୂର୍ତ୍ତି କହୁଛି ମାନେ ମିଳିବ। ଆରେ ସେମାନଙ୍କ କଥା ଛାଡ଼ୁନୁ, ସେମାନଙ୍କ କଥା ଛାଡ଼େ, ମୋତେ ଖାଲି ତୁ କହ ମୁଁ ତୋତେ କ'ଣ ହେଲ୍ପ କରିପାରିବି କହୁନୁ। ମୁଁ ଚାହେଁ ସଦାବେଳେ ମୋ ନାତି ଦୁଇ ଜଣ ଖୁସିରେ ରୁହନ୍ତୁ। ଏଇ ଇଏ ବାବା, ତା ନାଁଟା କ'ଣ କହୁଥିଲୁ? ଏ ତାର କିଛି ଫଟୋ ଅଛି? ପାସପୋର୍ଟ ସାଇଜ୍ ଫଟୋ ହେଲେ ବି ଜାଣିହେବ। କହୁନୁ, ତା ଫଟୋଟା ଦେଖାଉନୁ।
ଜେଜେବାପା, ତାଙ୍କ ନାଁ ମୁକ୍ତି।
ମୁକ୍ତି?
ଆଚ୍ଛା ଜେଜେବାପା, ବହୁତ ସୁନ୍ଦର ନାଁଟା ନା? ଆଉ ସେମିତିରେ ବି ସେ ଦେଖିବାକୁ ବି ବହୁତ ସୁନ୍ଦର, ଆଉ ଦୁନିଆର ସବୁଠୁ ବଢ଼ିଆ ଝିଅ। ହେଲେ ଜେଜେବାପା, ତାଙ୍କ ସହିତ ହିଁ ସବୁ କିଛି ଖରାପ ହେଇଛି, ମୁଁ ହିଁ ଭୁଲ କରିଛି। ତମେ ଜେଜେବାପା ଦେଖିବ ସେ କେମିତି ଦେଖିବାକୁ? ଦେଖିବ ଦେଖିବ।